ହେଇଛି, ଉଠିକି ରୋଷେଇ କରୁଛନ୍ତି। ରୋଷେଇ ଷ୍ଟାର୍ଟ। Fry rice, sorry, mix veg ଟିକେ ହେବ। ଭାତ ବସିଛି, ପରଟା ଟିକେ କରିଦେବି। ଦେଖନ୍ତୁ କ'ଣ ହେଉଛି ରୋଷେଇ।
ସିଲିଗୁଡ଼ି ଷ୍ଟେସନରେ ପାଇଯାଇଛୁ। ଯାଉଛୁ, ଘରକୁ ଯିବୁ। ଘରକୁ ଚାଲ ଯିବାକୁ। ଏଇଟା ଷ୍ଟେସନ, ଦାର୍ଜିଲିଂ ଯିବାକୁ ଷ୍ଟେସନଟା। ଛୋଟ ଛୋଟ ପଟରି, ଟୟ ଟ୍ରେନ୍ ନା, ଏଠି ଟୟ ଟ୍ରେନ୍ ଯାଉଛି ନା। ଏଠି ଯାଉଛି ଟୟ ଟ୍ରେନ୍। କେଟାନ କେଟାନ ପଟରି ତାର ଛୋଟ ଛୋଟ ପୁରା। ଲାଇନ୍ ଲାଇନ୍, ଏପଟେ ଲାଇନ୍। ଦାର୍ଜିଲିଂ। ଏବେ ତ ଏଠି ବସିଛୁ ବଉଳ କୋଳି ଗଛରେ, ତ ଶାନ୍ତି। ତା ତଳେ ବସିଲେ ବଢ଼ିଆ ଥଣ୍ଡା ଲାଗୁଛି।
ସେବକ ପାଇଛି।
ସେବକ ପାଇଛି, ଏଇଟା ଆହୁରି ଟାଇମ୍ ଲାଗିବ। ଶାନ୍ତି ଏଠି ବସିଲେ କୋଉଠି ନାହିଁ। ବହୁତ ଶାନ୍ତି ଲାଗୁଛି। ଘରକୁ ଯାଉଛୁ ଆଉ ଅର୍ଜେଣ୍ଟ ପୁରା। ମାଉସୀଙ୍କ ମାନେ ଚାଲିଗଲେ, ସେଥିପାଇଁ ପୁରା ଘରକୁ ଯାଉଛୁ। ତାର ଛୁଟି ହେଇନି, ଆମେ ମା ପିଲା ଯାଉଛୁ ଏବେ। ଦୁଃଖର ପୁରା ଇଏ କଥା ଇଏ କଣ କରିବା ବି ହେଇଗଲାଣି, 3 ଦିନ ହେଇଗଲାଣି, 3 ଦିନ ଯାଉଛୁ। ଟିକେଟ୍ ହେଲେ ତ ପୁଣି ଯିବୁ। ଟିକେଟ୍ ହେଲାଠୁ ଯାଉଛୁ ଆଉ ଯିବା ଏବେ। ଟ୍ରେନରେ ବସି ପଡ଼ିଲୁ, ଚାଲନ୍ତୁ ଯିବା ଏବେ ଘରକୁ। Bye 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 bye. ପଳେଇଲେ। ଡିଙ୍ଗ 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 ଡିଙ୍ଗ। ଟ୍ରେନ୍ ଯାଇ କୋଉଠି ପାଇଲାଣି। NJP station, NJP station, NJP ଦେଖନ୍ତୁ। ଆସିଗଲା। ଦେଖ ପାଣି କେତେ ଗଙ୍ଗା ନଦୀରେ, ବାପରେ, ପୁରା ପାଣି ଫୁଲ, ପାଣି ପୁରା ଫୁଲ ଗଙ୍ଗା ନଦୀରେ। ଦେଖିଲୁ? ଦେଖନ୍ତୁ, ପାଣି ପୁରା ଗଙ୍ଗା ନଦୀରେ ଫୁଲ। ଏଠି ବାଂଲାଦେଶକୁ ଯାଇଛି, ଦେଖା ବି ଯାଉନି କେତେ ଦୂର ବାଟ। କେତେ ପାଣି ଦେଖିଲୁ? ହଁ। Wow. Wow. କେତେ ପାଣି ଦେଖୁନୁ। କଲିକତା ଏ ପାଣିଟା ଏପଟକୁ ଦେଖନ୍ତୁ। ଏ ଯୋଉ ହୁଗୁଳି ନଦୀ ପାଣିଟା ଏପଟକୁ ଯାଇଛି। ଏଠି ହୁଗୁଳିକି ଯାଇଛି ପାଣି, ଏଇଠୁ ଯାଇଛି କଟିକି। ଦେଖନ୍ତୁ ଏଇ ଡ୍ୟାମ୍ଟା, ହୁଗୁଳି ନଦୀକି ଏଠୁ ଡ୍ୟାମ୍ କରିକି ନେଇଛନ୍ତି। ଏଇଠି ଦେଖନ୍ତୁ, ଏଇ ବ୍ରିଜଟା ଏଠୁ ହୁଗୁଳି ନଦୀକି ଯାଉଛି ନା ପୁଅ? ହୁଗୁଳି ନଦୀ, ଗଙ୍ଗା ନଦୀ ପାଖକୁ ଯାଉଛି ଏଇ ପାଣିଟା। ଏଟା ହୁଗୁଳି ନଦୀକି ପାଣିଟା ଦେଖନ୍ତୁ। ତ ସମୁଦ୍ର ଢେଉ ପରି ଦେଖିଲୁ ପୁଅ, ପାଣି କେତେ ଜୋରେ ଯାଉଛି। ଦେଖନ୍ତୁ କେତେ ଜୋରେ ପାଣି ଯାଉଛି। ଦେଖନ୍ତୁ, ପାଣି ଯାଉଛି ହୁଗୁଳି ନଦୀକି। ଏଇଟା ହୁଗୁଳି ପାଣି ଯାଉଛି। ଦେଖନ୍ତୁ ପାଣି ଯାଉଛି କେତେ ଜୋରେ।
କେତେ ଆମ୍ବ ହେଇଛି ଏଟା ଆମ୍ବ, ବାପରେ, ସୋରିଷ ଫୁଟିଲା ପରିକା ଆମ୍ବ ହେଇଛି। ଦେଖନ୍ତୁ, କେତେ ଆମ୍ବ, ପ୍ରବଳ ଆମ୍ବ ଏ ଗଛ ମାନେ ବି ହେଇଛି। କେତେ ଆମ୍ବ ଦେଖୁନୁ, ମ୍ୟାଙ୍ଗୋ, ବହୁତ ମ୍ୟାଙ୍ଗୋ। କରି ଗାଡ଼ି ଯା ରହା है କରିଦେଲା କିଏ? ଏବେ ପୋଲିସ ଖୋଜିଲାଣି କିଏ କରିଛି। କ'ଣ ହେଲା? ଟ୍ରେନ୍ର ଅସୁବିଧା ରହିଗଲା ପୁରା ଆବାଜ କରିକି। କ'ଣ ହେଇଛି କେଜାଣି? ଏଇ ଟ୍ରେନ୍ ଧକ୍କା ଦେଇଦେଇଛି, ସେଥିପାଇଁ ଟ୍ରେନ୍କୁ ଏଠି ଆନ୍ଦୋଳନ ଏଠି ରଖାହେଇଛି ରାସ୍ତା ରୋକ କରିକି। ଟ୍ରାକ୍ରେ ନିଆଁ ଲଗେଇକି ରଖିଛନ୍ତି। ଛାଡ଼ିବ ଟ୍ରେନ୍ କେଜାଣି। ଆମେ ପହଞ୍ଚିଲୁ, ମାଲଦା ପାରି ହେଇଗଲୁ। କାଲି ସକାଳକୁ, ସକାଳ 6ଟା ବେଳକୁ ଲାଗିବ। ହଁ, ହଉ ଆଉ ହଉ ହଉ। ମାଲଦା ଆମ୍ବ ଏଇଟା, ମାଲଦା। ଟ୍ରେନ୍ ଛାଡ଼ିନି, 6:30, 3-4 ଘଣ୍ଟା ଲେଟ୍ ହେଇଗଲାଣି। ଗାଈଟାକୁ ଯେଉଁ ମାରିଦେଲା, ତାର ଇଞ୍ଜିନ୍ଟା କ'ଣ ଖରାପ ହେଇଯାଇଛି। 3-4 ଘଣ୍ଟା ଲେଟ୍ ହେଇସାରିଲାଣି ଟ୍ରେନ୍।
ସନ୍ଦେଶ।
6ଟା, 6:30 ଏବେ ହେଇଯିବ। 3ଟାରୁ ଲାଗିଲାଣି, 3ଟା, 4ଟା, 5ଟା, 6ଟା, 3ଟାରୁ ରହିଲାଣି ଟ୍ରେନ୍। ଗାଈଟାକୁ ଟିକେ ମାରିଦେଲା ନା କ'ଣ, ତାପରେ ସେମିତି ନିଆଁ ଜଳି ରାସ୍ତାରେ ଗଲେ ଅଛି ଅଛି କରିକି ଇଞ୍ଜିନ୍ ଫିଞ୍ଜିନ୍ କ'ଣ ସବୁ ଟେକ୍ନିକାଲ୍ ପ୍ରୋବ୍ଲେମ୍ ହେଇଯାଉଛି। ଅଛି ଆଉ ମୋ ବଡ଼ ଖେଳ ଚାଲି ତାଙ୍କ ଉପରେ ଶୋଇକି ଖେଳୁଛି। ଗରମ, ସକାଳୁ ସକାଳୁ ଓହ୍ଲେଇ ପଡ଼ିବା, ଟାଇମ୍ ହେଇଗଲାଣି। ବରା ଖାଇବାକୁ ଆସିଗଲୁ। ଦହିବରା ଖାଇବୁ? ଦହିବରା ଖାଇବୁ ଏଠି।